ଛୁଆମାନେ କ'ଣ କରୁଛ କିରେ? ସିନି ପାପୁଡ଼ି କିଏ ଆଣିଲା? ଏ ମୁଁ ଆଣିଛି। ଆଉ ମୋ ସାଙ୍ଗେ ଯାଇଥିଲ ଆଉ ତମେ ମୋତେ କାନ୍ଦିଲ, ମୁଁ ସେଇ ଯୋଉ ନେଇକି ଆଇଲି ତମ ପାଇଁ। ମାମା ଚିତା ପକେଇଲାଣି। ମା, ଯେହେତୁ ମୁଁ ନଖରା ଯାଇଥିଲି ଭଉଣୀକି ଛାଡ଼ିବା ପାଇଁ, ଯେ ତାଙ୍କର ଗୁରୁବାର କାଲି ମାଣ ବସିବ, ଛାଡ଼ିକି ଆସିଲା ବେଳକୁ ବର୍ଷା ଆମର ଇଆଡ଼େ ଚିତା ପକା ଆରମ୍ଭ କରିସାରିଲାଣି। ଆଉ ବଢ଼ିଆ ହେଇଛି ଚିତା, ଆଉ ବଢ଼ିଆ ସୁନ୍ଦର ଲାଗୁଛି। ଆରେ ବର୍ଷା, ଚିତା ପକା ସରିଲାଣି?
ହଁ, ସଇଲାଣି, ଆଉ ଅଳ୍ପ ଅଛି। ଆଉ ଘରେ ଅଛି, ବାହାରେ ଖାଲି ପକେଇ ଦେଇକି ଯାଉଛି ଏଇନା। ଆଉ ବାହାରେ ଦୁଆରେ ପୁଣି ମଝିରେ ପଡ଼ିବ କେତେ।
ଆଉ ଯାଇ ଖିଆ ପିଆ ସରିଲା ପରେ ପକେଇବ ଘର ଭିତରେ ବୋଧେ। ଆଉ ସାଙ୍ଗମାନେ, ଯାହା ବି କୁହନ୍ତୁ, ଆମ ଓଡ଼ିଆ ପରମ୍ପରା ବହୁତ ବଢ଼ିଆ ଲାଗେ।
ହଁ।
ଯେମିତି ବର୍ଷକ 12 ମାସ, ତା ସହିତ 13 ଓଷା ଯେମିତି କୁହାହେଇଛି, ତା ସହିତ ମାଆଙ୍କର ଲକ୍ଷ୍ମୀ ପୂଜା ମାଣବସା ବହୁତ ବଢ଼ିଆ ଲାଗେ। ଚାରିଆଡ଼େ ଚିତା, ଝୋଟି, ତା ସହିତ ପିଠା ପଣା। ଆଉ ଆମର ତ କାଲି ମାଣ ବହୁଛି। ସାଙ୍ଗମାନେ, ଆପଣଙ୍କ ଆଡ଼େ କେବେ ବହୁଛି ମାଣ? ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।